ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ସବୁଥର ପରି ମୁଁ ଆଜି ମଧ୍ୟ ଆପଣମାନଙ୍କ ପାଖକୁ ଗୋଟେ ନୂଆ ରେସିପି ନେଇ ଆସିଯାଇଛି। କିନ୍ତୁ ତା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆଜି ଆମେ ରସମଲେଇ ବନେଇବା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ସୋ ଫ୍ରେଣ୍ଡସ୍, ରସମଲେଇ ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ଏଠି 1 ଲିଟର ମୁଁ ଲୋ ଫ୍ୟାଟ୍ ବା ନର୍ମାଲ କ୍ଷୀର ନେଇଛି, ଆଉ 1 ଲିଟର ମୁଁ ସ୍ପେଶାଲ ମିଲ୍କ ନେଇଛି, ଯେଉଁଟାକି ଏଇଟା ହେଉଛି ଫୁଲ୍ କ୍ରିମ୍ ମିଲ୍କ। ଆଉ 2ଟି ଲେମ୍ବୁ ନେଇଛି ଛେନା ଫଟେଇବା ପାଇଁ। ଏଇଠି ଟିକେ ଫୁଡ଼୍ କଲର୍ ମୁଁ ୟୁଜ୍ କରିବି, ଆଉ କିଛି ଡ୍ରାଏ ଫ୍ରୁଟ୍ସ କାଟି ରଖିଛି, 2ଟି ଡାଲଚିନି, ଏଇଟା ଗୁଜୁରାତିକୁ କାଟି ନେଇଛି, ଆଉ ଏଇଠି ମୁଁ 1 କପ୍ ପାଖାପାଖି ସୁଗର ନେଇଛି, ଆଉ ଡ୍ରାଏ ଫ୍ରୁଟ୍ସକୁ ଏଇଭଳି ଭାବରେ କାଟି ରଖିଛି। ଏଇଠି ମୁଁ କେଶର ୟେଲୋ କଲର୍ ୟୁଜ୍ କରିବି, ଆପଣ ୟା ବଦଳରେ କେଶର ବି ୟୁଜ୍ କରିପାରିବେ। ଏଇଟା ବି ଅପସନାଲ୍, ଆପଣ ୟୁଜ୍ ନ କଲେ ମଧ୍ୟ ଏଇଟା ଚଳିବ। ତ ଏଇସବୁ ସାମଗ୍ରୀ ନେଇ ଆମେ ବନେଇବା ରସମଲେଇ। ସୋ ରସମଲେଇ ବନେଇବା ଅତି ସହଜ ହେଇଥାଏ। ତ କ୍ଷୀରଟିକୁ ପ୍ରଥମେ ଆମେ ଏଥିରେ ଫୁଟେଇ ନେବା। କ୍ଷୀରଟିକୁ ଭଲ ଭାବରେ ଛାଣିକିନା ମୁଁ ଏଠି ଫୁଟେଇ ନେଉଛି। ସୋ ଏଠି କ୍ଷୀର ଆମର ଫୁଟି ଆସିଲାଣି। ଏଥିରେ ଆମେ ଲେମ୍ବୁ ରସକୁ ଆସ୍ତେ ଆସ୍ତେ କରିକିନା ମିଶାଇବା। ସବୁ ଯାକ ଏକାବେଳକେ ମିଶାଇ ଦେବାନି, ଆସ୍ତେ ଆସ୍ତେ କରିକି। ଆଉ ଲେମ୍ବୁ ରସ ସବୁବେଳେ ମନେ ରଖିଥିବେ, ଲେମ୍ବୁ ରସ ହଉ ବା ଭିନେଗାର ହଉ, ଏହାକୁ ମିଶାଇଲା ବେଳେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକିନା ମିଶାଇବା। କ'ଣ ପାଇଁ କି ଡାଇରେକ୍ଟ ଏଇଟା ପକାଯାଏନି। ତ ଏଇଭଳି ଲେମ୍ବୁ ରସ ଆଡ଼୍ କଲା ପରେ ଆମେ ଏଭଳି କ୍ଷୀରଟିକୁ ଏଭଳି ଘାଣ୍ଟି ନେବା। ତ ଆପଣ ଚାହିଁଲେ ଲେମ୍ବୁ ରସ ବଦଳରେ ଭିନେଗାର ବି ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ଆମର ଛେନାଟି ଭଲ ଭାବରେ ଛିଡ଼ିଗଲାଣି, ପୁରା ସଫା ପାଣି ବାହାରିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ନହେଲେ ଛେନା ଆମର ଟାଣ ହେଇଯିବ। ଏବେ ଆମେ ଏଇ ଛେନାଟିକୁ ଛାଣି ନେବା, ପାଣିରୁ ଛାଣି ନେବା ଏମିତି। ଏଇଠି ଦେଖନ୍ତୁ, ଏହାପରେ ଆମେ ଏଇ ଯେଉଁ ଛେନାଟି ଆମର ବାହାରିଗଲା, ଏହାକୁ ଆମେ ଭଲ ସଫା ପାଣିରେ ଭଲ ଭାବରେ ଧୋଇଦେବା। କ'ଣ ପାଇଁ କି ଲେମ୍ବୁର ଖଟା ଅଂଶ ଏଥିରେ ରହିଯାଇଥିବ। 3ରୁ 4 ଥର ଏହାକୁ ଭଲ ଭାବରେ ଧୋଇଦେବା। ଏହାକୁ ଭଲ ଭାବରେ ଥଣ୍ଡା ପାଣିରେ ଧୋଇବା, କ'ଣ ପାଇଁ କି ଥଣ୍ଡା ମାନେ ହାତ ଆମର ଚଙ୍କି ଯିବାର ଚାନ୍ସ ଥାଏ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇ ନେଇ ରଖିଦେଇଛି। ଆଉ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏବେ ଛେନାରୁ ପାଣି ଗୁଡ଼ିକ ଭଲ ଭାବରେ ବାହାରି ଯାଇଛି। ଏବେ ଆମେ ଛେନାଟିକୁ ଏଭଳି ଭାବରେ ଚକଟି ନେବା। ଏହାକୁ 10ରୁ 15 ମିନିଟ୍ ଏହିପରି ଚକଟି ନେବା, ଯେପରି ଲହୁଣୀର କନସିଷ୍ଟେନ୍ସି ସହିତ ସମାନ ହେଇଯିବ। ତ 15 ମିନିଟ୍ ଚକଟି ନେଲା ପରେ ଏହାର ଟେକ୍ସଚର ଦେଖନ୍ତୁ କିଛି ଏହିପରି ହେଇଯାଇଛି। ଲହୁଣୀ ଟାଇପ୍ ଟେକ୍ସଚର ଆସିଗଲେ ଜାଣିବେ ଯେ ଆମର ଏ ଛେନାଟି ବନିକି ରେଡ଼ି ହେଇଗଲାଣି। ଏଇଠି ମୁଁ ଏହାକୁ ଏପରି ଛୋଟ ଛୋଟ ବଲ୍ ଆକାରର ସେପ୍ ଦେବି, ଛୋଟ ଛୋଟ ଭାଗ କରି ନେଉଛି, ଅଧା ଲେମ୍ବୁ ଭଳି ଛୋଟ ଛୋଟ। ଏଇଠି ଦେଖନ୍ତୁ, ଆମର ସବୁ ଯାକ ଏଇଠି ମାନେ ମୁଁ ଭାଗ କରି ନେଇଛି। ଏବେ ଆମେ ଏହାକୁ ଗୋଲା କରିନେବା। ଆଉ ଗୋଲାରେ ଯେମିତି ଫାଟ ନ ରହେ ସେଥିପ୍ରତି ଦୃଷ୍ଟି ଦେବେ। ଏଇଠି ଦେଖନ୍ତୁ କେତେ ସୁନ୍ଦର କିନା ମୁଁ ଗୋଲା ଗୋଟେ ବନେଇ ଦେଇଛି। ତ ଏପରି କରି ସବୁ ଯାକ ଗୋଲା ଆମେ ରେଡ଼ି କରିନେବା। ଏଇଠି ଆମର ସବୁ ଯାକ ଗୋଲା ରେଡ଼ି ହେଇଯାଇଛି, ଗୋଟେ ବି ଫାଟ ନାହିଁ କୋଉଥିରେ। ସୋ ରସମଲେଇ ଗୁଡ଼ିକୁ ସେପ୍ ଦେଲା ପରେ ଆମେ ଏଇଠି ଶିରା ବନେଇ ନେବା। ଶିରା ବନେଇବା ପାଇଁ 1:4 ରେସିଓରେ ଚିନି ଆଉ ପାଣିକୁ ମିଶାଇବା। ତ ଏଇଠି ମୁଁ ଗୋଟେ ଗ୍ଲାସ୍ ବା 3 କପ୍ ପାଣି ଆଡ଼୍ କରିଛି। ତ ସେଇ ହିସାବରେ ମୁଁ ଏଇଠି 3-4 କପ୍ ଚିନି ଆଡ଼୍ କରିନେବି। ଚିନିଟିକୁ ଭଲ ଭାବରେ ମିଶାଇ ନେବି ଏବେ ପାଣି ସହିତ।
ଚିନି ଆମର ଦେଖନ୍ତୁ ମେଲ୍ଟ ହେଇଗଲାଣି। ଚିନି ଏବେ ଆମର ଏଇ ଚିନି ପାଣିଟି ଫୁଟିବାକୁ ଲାଗିଲାଣି। ଏବେ ଆମେ ରସଗୋଲା ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଏହିପରି ଛାଡ଼ିଦେବା। ଏପରି କରି ମୁଁ ସବୁତକ ରସଗୋଲାକୁ ଛାଡ଼ି ନେବି। ଏଠି ଦେଖନ୍ତୁ, ସବୁତକ ରସଗୋଲାକୁ ମୁଁ ଏଠି ଛାଡ଼ି ଦେଇଛି। ଆଉ ଏହାକୁ ଆମେ ଏବେ ଘୋଡ଼େଇ ନେବା। ଏଇଠି ମୁଁ ତାକୁ ଛୋଟ ପଟ ଗ୍ୟାସକୁ ସିଫ୍ଟ କରିଦେଇଛି। ଆଉ ଏଇ ପ୍ୟାନ୍ଟିରେ ମୁଁ ଏବେ ଫୁଲ୍ କ୍ରିମ୍ କ୍ଷୀରଟିକୁ ବଏଲ୍ କରିନେବି। ଏଠି ଆମେ ଏଇ ଫୁଲ୍ କ୍ରିମ୍ କ୍ଷୀରଟିକୁ ଭଲ ଭାବରେ ବଏଲ୍ ହେବା ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା ଫୁଲ୍ ଫ୍ଲେମ୍ରେ। ସେଇ ଭିତରେ ଆମେ ଚେକ୍ କରିନେବା। ଏଠି ଦେଖନ୍ତୁ, ରସଗୋଲା ଗୁଡ଼ିକ କେମିତି ଡବଲ୍ ହେଇଗଲାଣି। ମୁଁ ଏଠି ତ ଓଲଟେଇବା ପାଇଁ ଏହାର ସ୍ପେସ୍ ବି ନାହିଁ, ତ ସେଥିପାଇଁ ମୁଁ ଏହାକୁ ଟିକେ ଟିକେ ଚାପି ଦେଉଛି। ତା ଦ୍ୱାରା ତଳୁ ଶିରାଟି ଉପରକୁ ଆସିଲେ ଉପର ପର୍ସନ୍ ମଧ୍ୟ ତଳ ଭଳି କୁକ୍ ହେଇଯିବ। ସୋ ଏଇଠି କ୍ଷୀର ଆମର ଦେଖନ୍ତୁ ବଏଲ୍ ହେଇଗଲାଣି। ଏବେ ଆମେ ଏହାକୁ କଣ୍ଟିନ୍ୟୁଅସଲି ଏମିତି ଚଲେଇବା, ତା ଦ୍ୱାରା କ୍ଷୀରଟି ଆମର ଲାଗିଯିବନି। ତ ଦ୍ୱିତୀୟ ପକ୍ଷରେ ଏଇଠି ଆମର ବନିକି ରେଡ଼ି ହେଇଗଲାଣି ରସଗୋଲା। ଆମେ ଏବେ ଏହାକୁ ଏପରି ଟିକେ ଟିକେ ଚଲେଇ ନେବା। ଏଇଠି ଦେଖନ୍ତୁ, ଆମର କ୍ଷୀର ଆସ୍ତେ ଆସ୍ତେ ମାନେ ସ୍କୁଇଜ୍ ହେଇଗଲାଣି। ଆଉ ଏଇ ଯେଉଁ ମଲେଇ ଗୁଡ଼ାକ ବାରମ୍ବାର ରେଗୁଲାର ବେସିସ୍ରେ ଚଲେଇବା ଦ୍ୱାରା ମଲେଇ ବି ଏମିତି ଚାଲି ଯାଇଥାଏ। ଏଥିରେ ଆମେ ଚିନି ଟିକେ ଆଡ଼୍ କରିଦେଇଛୁ। ଚିନି ଯେମିତିକି 1/4 କପ୍ ବା 2-3 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିଦେଇଛୁ। ଆଉ ଗୋଟେ ପିଞ୍ଚ ଏଥିରେ ମୁଁ ଫୁଡ଼୍ କଲର୍ ଆଡ଼୍ କରିବି, ତା ଦ୍ୱାରା ଏଇ ଯେଉଁ ଆମର ରସମଲେଇର କଲର୍ ବହୁତ ଭଲ ଆସିଥାଏ। ଦେଖନ୍ତୁ, ବିଲକୁଲ ରାବିଡ଼ି ଟାଇପ୍ କଲର୍ ଆସିଗଲାଣି। ତ ଏଥିରେ ମୁଁ ଦୁଇଟି ଯେଉଁ ଗ୍ରୀନ୍ ଗୁଜୁରାତିକୁ ରଖିଥିଲି, ତାକୁ ଭଲ ଭାବରେ କୁଟି ନେଇ ତା ସହିତ ମିଶାଇ ନେଇଛି। ଏଇଠି ଆମର ଅଧ କିଲୋ କ୍ଷୀରଟା 250 ଗ୍ରାମ ହେଇଗଲାଣି। ଆଉ ରସଗୋଲା ଗୁଡ଼ିକୁ ମୁଁ ପାଣିରୁ ଏବେ ଛାଣି ନେଇଥିଲି। ଆଉ ଆକୁ ଟିକେ ଏମିତି ପ୍ରେସ୍ କରି, ହାଲକା ପ୍ରେସ୍ କରି ମୁଁ ଏଇଟାକୁ ଏଇ ମଲେଇ ସହିତ ଆଡ଼୍ କରି ନେଉଛି। ଆଉ ଟିକେ ଆକୁ ଫୁଟେଇବାକୁ ଛାଡ଼ିଦେବି। ତ ରସମଲେଇ ଆମର ରେଡ଼ି ହେଇଗଲାଣି। ଏହାକୁ ଚାରିକଡ଼ ସାଇଡ଼ରୁ ଏମିତି ବାହାର କରିନେବା, ତା ଦ୍ୱାରା ମାନେ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ସୋ ରସମଲେଇକୁ ମୁଁ ଏଇଠି ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରି ନେଇଛି। ଏଇଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏଇଠି କ୍ୟାମେରାରେ କିଛି ମାନେ ୟାର କଲର୍ ଟିକେ ଚେଞ୍ଜ ଆସୁଛି, ନହେଲେ ଭିତରେ ବି ସେମିତି ଜୁସି ଦିଶୁଛି ଯେମିତି ବାହାର ପଟେ ଦିଶୁଛି। ତ ଏଇଟା ବହୁତ ଟେଷ୍ଟି ହେଇଥାଏ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତ ଏହାକୁ ଥରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ଏହାକୁ ଆପଣ ଓକେଜନାଲି ନିଜେ ଖାଇପାରିବେ କିମ୍ବା ଗେଷ୍ଟଙ୍କ ପାଇଁ ମଧ୍ୟ ରଖିପାରିବେ ଏହାକୁ ଫ୍ରିଜରେ ଷ୍ଟୋର୍ କରିକିନା।
ଫ୍ରେଣ୍ଡସ୍, ମୋ ପ୍ରୋସେସରେ ଥରେ ନିଶ୍ଚୟ ଭାବରେ ଏହାକୁ ଟ୍ରାଏ କରନ୍ତୁ ଆଉ ନିଜର ଅନୁଭବ ମୋ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଏହାକୁ ଆପଣଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କ ସହିତ ସେୟାର କରିପାରିବେ, ଏହାକୁ ଲାଇକ୍ ମଧ୍ୟ କରିପାରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ thank you. ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।